ବିଜେପି ଆଣିବ ନିର୍ବାଚନୀ ସୁନାମି। ବିଜେପିରେ ମିଶିବେ ବିଜେଡିର 52 ବିଧାୟକ। ନିର୍ବାଚନ ପୂର୍ବରୁ ଭାଙ୍ଗି ଯାଇପାରେ ବିଜେଡି ସରକାର। ନବଙ୍କ ପରିବାରକୁ ଧର୍ମେନ୍ଦ୍ରଙ୍କ ସାକ୍ଷାତ ପରେ ଚର୍ଚ୍ଚା। କଥାଟି ବର୍ତ୍ତମାନ ଅସମ୍ଭବ ମନେ ହେଉଥିଲେ ମଧ୍ୟ ଭିତ୍ତିହୀନ ନୁହେଁ। ଓଡ଼ିଶାରେ ବିଜୁ ଜନତା ଦଳ ଭିତରେ ଏକ ବଡ଼ ଧରଣର ବିଭାଜନ ସୃଷ୍ଟି କରିବାକୁ ବିଜେପି ତରଫରୁ ଏକ ଦୀର୍ଘସୂତ୍ରୀ ଯୋଜନା ଆରମ୍ଭ ହୋଇଛି। ଆଉ ଏହାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିବା ଚର୍ଚ୍ଚା ହେଉଛି। ଯଦିଓ ବିଧାନସଭାରେ ବିଜେପିର ମାତ୍ର 23 ଜଣ ବିଧାୟକ ରହିଛନ୍ତି, ତଥାପି ବିଜେଡିରେ ବିରାଟ ବିଭାଜନ ସୃଷ୍ଟି କରି ଓଡ଼ିଶା ଦଖଲ କରିବାକୁ ବିଜେପି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ଜରିଆରେ ବିଜେଡିର ପ୍ରାୟ 52 ଜଣ ଅସନ୍ତୁଷ୍ଟ ବିଧାୟକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ବିଭିନ୍ନ ଉପାୟରେ ଘରଭେଦୀ ହେବାକୁ ଯୋଜନା କରାଯାଉଛି। ଉତ୍ତର ପୂର୍ବ ରାଜ୍ୟ ସିକିମ୍ ହେଉ କି ମହାରାଷ୍ଟ୍ର, ସେହି ରାଜ୍ୟରେ ବିଜେପି ଯାହା କରିଛି ଓଡ଼ିଶାରେ ଠିକ୍ ତାହାର ପୁନରାବୃତ୍ତି ହୋଇପାରିବ ବୋଲି ବିଜେପି ଆଶା କରୁଛି। ଓଡ଼ିଶାରେ ବିଭିନ୍ନ ଉପାୟରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସହାୟତା ନେଇ ସୁବିଧା ସମୟରେ ବିଜେଡିକୁ ଖତମ କରିଦେବାର ଏକ ରଣନୀତି ବିଜେପି ତରଫରୁ ଆରମ୍ଭ କରାଯାଉଛି। ଉପରକୁ ବିଜେଡି ଓ ବିଜେପି ଭିତରେ ମଧୁର ସମ୍ପର୍କ ଦେଖାଯାଉଥିବା ବେଳେ କୌଣସି ମୁହୂର୍ତ୍ତରେ ଅତର୍କିତ ଭାବେ ବିଜେଡିକୁ ଭାଙ୍ଗିବାର ଉଦ୍ୟମ ବିଜେପି କରିବ। ସଂଖ୍ୟା ଖେଳରେ ବିଜେଡି ବିଧାୟକ ଦଳକୁ ଭାଙ୍ଗିବା କଷ୍ଟକର, କାରଣ ବିଜେଡିର 112 ସଦସ୍ୟଙ୍କ ଭିତରୁ ଅତି କମ୍ରେ 70 ଜଣଙ୍କୁ ବିଜେପି ପକ୍ଷକୁ ଆଣିବାକୁ ପଡ଼ିବ। ବିଜେପି ଯେଉଁ ପ୍ରକାର କିଣାବିକା ଓ ଭଙ୍ଗାଗଢ଼ା ରାଜନୀତିରେ ପାରଙ୍ଗମତା ହାସଲ କରିଛି, ସେଥିରେ କୌଣସି ବି ସଂଖ୍ୟା ତାଙ୍କ ପାଇଁ ବଡ଼ କଥା ନୁହେଁ। ଆଗକୁ ବିଜେପି ନିଜ ଲକ୍ଷ୍ୟ ପୂରଣ ଲାଗି କିଛି ବି କରିପାରିବ। ବିଜେଡିର ବିପର୍ଯ୍ୟୟ ଘଟାଇବା ଲାଗି କ୍ଷେତ୍ର ପ୍ରସ୍ତୁତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଇତିମଧ୍ୟରେ ବିଜେଡି ବିଧାୟକଙ୍କ ଉପରେ ନଜର ରଖିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସଂସ୍ଥା ଯଥା ସିବିଆଇ, ଇଡି, ଆୟକର ବିଭାଗ ଇତ୍ୟାଦିଙ୍କୁ କୁହାଯାଇଛି। ଚିଟ୍ଫଣ୍ଡ ମାମଲା, କୋଇଲା ଦୁର୍ନୀତି, ଅର୍ଚ୍ଚନା ନାଗ ଓ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତି ଥିବା ବିଧାୟକଙ୍କ ଉପରେ ଚାପ ପକାଇବାର ବିଭିନ୍ନ ଉପାୟ ପ୍ରସ୍ତୁତ କରାଯାଉଛି। ସେପରି ବିଧାୟକଙ୍କ ସମ୍ପତ୍ତି ତାଲିକାକୁ ଯାଞ୍ଚ କରିବା ଲାଗି ଇଡି ଓ ଆୟକର ବିଭାଗକୁ ମଧ୍ୟ ନିୟୋଜିତ କରାଯାଉଛି। ସେହିପରି ଓଡ଼ିଶା ସରକାର ବିରୋଧରେ କେନ୍ଦ୍ରୀୟ ଅଡିଟ୍ ସଂସ୍ଥା ସିଏଜି ଶକ୍ତିଶାଳୀ ରିପୋର୍ଟ କରିବାକୁ ମଧ୍ୟ ଚାପ ପକାଯାଉଛି। ବିଜେପି ତରଫରୁ ସଂସଦରେ ବିଜେପିକୁ ସମର୍ଥନ ଦେଇ ଏକ ପ୍ରକାର ସୁରକ୍ଷିତ ରହିବାର ରଣନୀତି ବିଜେଡିକୁ ଯଥେଷ୍ଟ ମହଙ୍ଗା ପଡ଼ିପାରେ। ବିଜେଡି ଭିତରେ କିଛି ପୁରୁଣା ବିଧାୟକ ମନ୍ତ୍ରୀ ହୋଇ ନପାରି ବଡ଼ ଛଟପଟ ହେଉଛନ୍ତି। ସେମାନଙ୍କ ଆଗରେ ବିଜେପି ଲୋଭନୀୟ ଥୋପ ଥୋଇଛି। କର୍ଣ୍ଣାଟକରେ ଅପରେସନ ଲୋଟସ୍ ପରେ ଓଡ଼ିଶା ଉପରେ ବିଜେପିର ସତର୍କ ନଜର ରହିଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର କେତେଜଣ ବରିଷ୍ଠ ପୋଲିସ ଅଧିକାରୀ ଏ କ୍ଷେତ୍ରରେ ଭେଦିଆ ଓ ଖବରୀର ଭୂମିକା ତୁଲାଉଛନ୍ତି। Bureau report, Praja Forum.